ଆମେ ଯୋଡ଼ିଏ ଡିମାଣ୍ଡ ନେଇକି ଆଲୋଚନା ରଖିଥିଲୁ। ଗୋଟିଏ ପ୍ରଥମ ହେଲା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆଇନ କରିଛି, ସେ ଆଇନ ପ୍ରତି ଆମେ ଅସନ୍ତୁଷ୍ଟ, ଯେଉଁଟା 10 ବର୍ଷ ଜେଲ, 7 ଲକ୍ଷ ଟଙ୍କା ଜରିମାନା, ଯେଉଁଟାକି ଗୋଟେ ଆମେ ଗାଡ଼ି ଠିକ୍ ଯାଉଥିବୁ, ପଛଆଡ଼େ ବାଇକ୍ କୁଟିଲେ ବି ସେଇଟା ଜରିମାନା ଦେବ, ସେଇଟା ପାଇଁ ଆମେ ଅସନ୍ତୁଷ୍ଟ। ସେଥିପାଇଁ ବି ଆମେ ଆମର କେନ୍ଦ୍ରରେ, ଯେଉଁଟାକି ଦିଲ୍ଲୀରେ ଆମର ଟିମ୍ ଯାଇକି ବର୍ତ୍ତମାନ ଆଲୋଚନା ଜାରି ରହିଛି, ତାର ଫାଇନାଲ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଆସିବ। ଆଉ ସେକେଣ୍ଡ, ଏଠି ଓଡ଼ିଶା ସରକାର ଯେଉଁଟା ଆଜି ଡିକ୍ଲେୟାର ଦେଲେ, ସେଥିପାଇଁ ଆମେ ନିହାତି ଖୁସି ହେଇଛୁ। କିନ୍ତୁ ଆମର ଫାଇନାଲ ଆମର ସଂଘ ଭିତରେ ଯେହେତୁ ବଡ଼ ସଂଗଠନ ଆମର ଅଛି, 5 ଲକ୍ଷ ମେମ୍ବର ଅଛି, ଆମର ରାଜ୍ୟ ସଭାପତି ରେଢ଼ାଖୋଲରେ ଅଛନ୍ତି, ସେଟା ଆମର ଲାଷ୍ଟ ଫାଇନାଲ ବାଇଟଟା ଦେବେ, କ'ଣ ନିଷ୍ପତ୍ତି ଆମ ଭିତରେ ଆଲୋଚନା ଚାଲିଛି। ଆମେ ଅଧା ଘଣ୍ଟାର ସମୟ ମାଗିଛୁ। ଆଉ ଆମେ ବର୍ତ୍ତମାନ ସୋମବାର ତକ, ଯେଉଁ ସୋମବାର ପଇସା ଦେବେ ସରକାର କହିଛି, ସୋମବାର ମଧ୍ୟ ଆମେ ରହିଲୁ, ଏଠି ଅପେକ୍ଷାରେ ରହିଲୁ। ସୋମବାର ଜାଗା ନିହାତି ଆମେ କେମିତି ଆୟୋଜନ ହେବ ଆଉ ସେ ତିନିଟା ପରିବାର କେମିତି ଆସିବେ, କୋରାପୁଟର ଜଣେ ଅଛନ୍ତି, ଜଣେ ଦେବଗଡ଼ର ଆଉ ଜଣେ ସମ୍ବଲପୁର, ତିନିଟା ପରିବାରର ପଇସା ପାଇବାର ଅଛି, ଯେଉଁଟାକି ଆମର ଯେଉଁ ଡେଥ୍ କେସ୍ରେ 2 ଲକ୍ଷ ଟଙ୍କା ଲେଖା, ନର୍ମାଲ ଡେଥ୍ରେ 2 ଲକ୍ଷ ଥିଲା ଆଉ ଆକ୍ସିଡେଣ୍ଟରେ 4 ଲକ୍ଷ ଥିଲା। ତ ସେ ପଇସା ପାଇଁ ଆମେ ସୋମବାର ଜାଗା ଏଇଠି ହିଁ ଭୁବନେଶ୍ୱରରେ ରହିଲୁ ବର୍ତ୍ତମାନ। ତ ଆମର ଫାଇନାଲ ରିପୋର୍ଟଟା ଆମର ରାଜ୍ୟ ସଭାପତି ଅଜୁ ଭାଇ ଫାଇନାଲ ରିପୋର୍ଟଟା ଦେବେ।
ଯୋଉଟା ପରିବହନ କମିଶନର ଯୋଉ କହିଲେ ଯେ ଆପଣ ଧର୍ମଘଟ ସ୍ଥଗିତ କରିଦେଲେ, କାମରେ 2 ଘଣ୍ଟା ଭିତରେ ଯୋଗ ଦେବେ, ଇଏ?
ହଁ, ସେଇଟା ନାଇଁ, ସେଟା ଅଧା ଘଣ୍ଟା ଆମକୁ ସମୟ ଦିଆଯାଉ। ତାପରେ ଆମର ଦୁଇଟାର ଷ୍ଟ୍ରାଇକ୍ ଥିଲା ଆଜ୍ଞା, ଗୋଟେର ଷ୍ଟ୍ରାଇକ୍ ନଥିଲା। ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଇକ୍ ଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଇକ୍ ଥିଲା। ଆମେ ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଇକ୍ ଡାକିଥିଲୁ, କିନ୍ତୁ ଯେହେତୁ ପିଲା ଘରକୁ ଥରେ ପଳାଇତି କହିଲା ଏକାଥରେ ଆଉ ଥରେ କ'ଣ ପାଇଁ ଷ୍ଟ୍ରାଇକ୍ କରିବା, ସେଥିପାଇଁ ଗୋଟେ ଷ୍ଟ୍ରାଇକ୍ କରାଯାଇଥିଲା। କିନ୍ତୁ ଓଡ଼ିଶାର ଯାହା ବି ଆମର ପ୍ରୋବ୍ଲେମ ଥିଲା, ସେଟା ଗୋଟେ ହିସାବରେ ସକ୍ସେସ୍ ହେଇଛି। କିନ୍ତୁ ଆମର ଫାଇନାଲ ରିପୋର୍ଟ ଆମର ଯିଏ ମୁଖ୍ୟ ଅଛନ୍ତି ରାଜ୍ୟ ସଭାପତି ଅଜୁ ଭାଇ, ସେ ହିଁ ଫାଇନାଲ ରିପୋର୍ଟ ଅଧଘଣ୍ଟା ଭିତରେ ଆପଣଙ୍କୁ ଦେବେ।
ଏପର୍ଯ୍ୟନ୍ତ ଜାରି ରହିଛି?
ହଁ, ବର୍ତ୍ତମାନ ତ ଅଛି, ବର୍ତ୍ତମାନ ଜାରି ଅଛି, କିନ୍ତୁ ଅଧା ଘଣ୍ଟା ଭିତରେ ଆମର ରେଢ଼ାଖୋଲରେ ବର୍ତ୍ତମାନ ସେ ପହଞ୍ଚୁଛନ୍ତି, ସେଟା ଆମର ବାଇଟ୍ ଦେବେ, ଫାଇନାଲ ବାଇଟ୍ଟା। ନମସ୍କାର।
ଧର୍ମଘଟ ଜାରି ରହିଛି।